ତେଲିଆ ମାଛ ମାନେ ସମୁଦ୍ରର ମାନେ କମିଗଲେଣି କ'ଣ ପାଇଁ?
ସିଏ ହେଲା ଗଭୀର ସମୁଦ୍ର ମାଛ, ଏପଟକୁ ଆସୁଛି ନା କମ୍।
150 ପିସ୍ ମାଛ।
ହଁ, 20
ମାନେ ଏକାଥରକେ ତେଲିଆ 150 ପିସ୍।
150 ପିସ୍।
ମାନେ ସେ 150 ପିସ୍ କେତେ ଟଙ୍କା ସେଲ୍ ହେଲା? ମୁଁ ଡ୍ରାଇଭର ହେଇଛି, ଫାର୍ଷ୍ଟ ଟାଇମ୍ ଡ୍ରାଇଭର। ଆଉ ମିର ସାଇଡ୍ର କି ବୋଟ୍ ଆସୁଛି, କ'ଣ ଆସୁଛି, ଗାଡ଼ି ପ୍ଲେଟ୍ ମାଛ ଧରିକି ଆମେ ନେଇକି ଆସୁଛୁ।
ତମେ ତ କୂଳରେ ଫିସିଂ ନା ବାହାରେ ଫିସିଂ କରୁଛ?
ଆଁ?
ବାହାରେ ଫିସିଂ ନା କୂଳ ଫିସିଂ?
ନା, ଆମର ଦୂର ଫିସିଂ। ରାଇଡର ଗଲା ବ୍ଲଗ। ଆଉ ବହୁତ ସାଙ୍ଗମାନଙ୍କର କମେଣ୍ଟ ଆସିଥିଲା କି ମାନେ ତେଲିଆ ମାଛ ବିଷୟରେ ଜାଣିବା ପାଇଁ। ତ ତେଲିଆ ମାଛ ବିଷୟରେ ମୁଁ ଆଜି ପଚାରିକି ବୁଝିମି ତାଙ୍କ ପାଖରୁ, ତେଲିଆ ମାଛ କେତେ ରେଟ୍ ହୁଏ, କ'ଣ କେମିତି ବିକ୍ରି ହୁଏ, ତେଲିଆ ମାଛ ଏତେ ରେଟ୍ କ'ଣ ପାଇଁ, ଆଉ ସେ ବିଷୟରେ ବି ଜାଣିବା। ତ ଏବେ ମୁଁ ଜଷ୍ଟ ଯିବି ଟିକେ ସମୁଦ୍ରକୁ। ବହୁତ ଦିନ ପରେ ଭାଇଙ୍କୁ ବହୁତ ରିକ୍ୱେଷ୍ଟ କଲି କି ମୁଁ ବୋଟ୍ ଚଲେଇବା ପାଇଁ ବା ଚଲେଇବା ପାଇଁ କହୁଥିଲି, ତ ସିଏ ମାନେ ଡରୁଥିଲେ। ତ ଫାଇନାଲି ଆଜି ରାଜି ହେଇଛନ୍ତି ଭାଇ କି ହଁ, ଆସ ଯିବା, ବୋଟ୍ ଚଲେଇକି ଆସିବା। ତ ମୁଁ ଏବେ ଯିବି, ବୋଟ୍ ଚଲେଇବି। ଆଉ ଚାଲନ୍ତୁ ଦେଖିବା, ଆଉ ତାପରେ ଆପଣଙ୍କୁ ତେଲିଆ ମାଛ ବିଷୟରେ ମୁଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଚ୍ୟାନେଲକୁ ଆହୁରି ଆଗକୁ ବଢ଼ାନ୍ତୁ ଆପଣମାନେ।
ତମ ଆଗରେ ମିରରଟା କାଇଁ?
ମିରର ଆମର ମ୍ୟାନେଜର ବାବୁ ମିରର ଲଗେଇ ନାହାନ୍ତି। ତ ଦି ସାଇଡ୍ର ବୋଟ୍ କେମିତି କ'ଣ ଆସୁଛି ଆମେ ଜାଣିପାରୁନୁ। ତ ଏଇ ସାଥେ ମୁଁ ଡ୍ରାଇଭର ହେଇଛି, ଫାର୍ଷ୍ଟ ଟାଇମ୍ ଡ୍ରାଇଭର। ଆଉ ମିରର ସାଇଡ୍ର କି ବୋଟ୍ ଆସୁଛି, କ'ଣ ଆସୁଛି, ଗାଡ଼ି ମଟର ଆସୁଛି।
ଆଉ ସାଇଡରେ ଯେ ପଛରେ ଗାଡ଼ି ଆଉଛି କି ବାଇକ୍ ଆସୁଛି?
ବାମ କାଟି, ବାମ। କିଛି ଜଣା ପଡୁନାହିଁ।
ଜଣା ପଡ଼ିବ?
ତ ସେଥିପାଇଁ ଆମେ ଏଇସାରେ ହେଲ୍ପର ମାଧ୍ୟମରେ ବୋଟ୍ ଚଲାଉଛୁ।
ଆଚ୍ଛା, ହେଲ୍ପର ମାଧ୍ୟମ ବୋଟ୍ ଚଲାଉଛ ନା? ହେଲ୍ପର ତମେ ଅଛି କି ସାଇଡରେ?
ଏ ହେଲ୍ପର ସାଇଡ୍ରେ ବସିଛନ୍ତି। ସେ କହୁଛନ୍ତି ବାଁକୁ ଯିବା ପାଇଁ କି ଡାହାଣକୁ ଯିବା ପାଇଁ କହିଲେ ମୁଁ ସେଇ ଅନୁସାରେ କାଟୁଛି, କାହିଁକିନା ବୋଟ୍ ସାଇଡ୍ରେ ଆସୁଛି, ତ ସେଥିପାଇଁ ମୁଁ ଏବେ କାଟୁଛି।
ଆଚ୍ଛା, ଏବେ ନୂଆ ବାହାରିଲା ନା ବୋଟ୍?
ହଁ, ତ ଫାଷ୍ଟ ମୁଁ ନୂଆ ଡ୍ରାଇଭର ଧାମରା ଜେଟିର ହେଲା, ମୁଁ ଟପ୍ ୱାନ୍ର ଅଛି ଏଥର। ଏକାଥରକେ 2000 କ୍ୟାରେଟ୍ ମାଛ ମୁଁ ନେଇକି ଆସିଥିଲି first time.
First time?
First time 2000 carat ମାଛ, ଖାଲି ଚାନ୍ଦି ପାମ୍ପଲେଟ୍, ଆଉ କିଛି ନୁହଁ।
ଖାଲି ଚାନ୍ଦି ପାମ୍ପଲେଟ୍, ଅଲଗା ମାଛ କିଛି ନାହିଁ ନା?
ନା, ଆମର ଅଲଗା ମାଛ ଆମେ ଧରୁନା।
ତମର
ଆମେ ଖାଲି ଚାନ୍ଦି ପାମ୍ପଲେଟ୍ ମାଛ ଧରିକି ଆମେ ନେଇକି ଆସୁ।
ତମେ ତ କୂଳରେ ଫିସିଂ ନା ବାହାରେ ଫିସିଂ କରୁଛ?
ଆଁ?
ବାହାରେ ଫିସିଂ ନା କୂଳ ଫିସିଂ?
ନା, ଆମର ଦୂର ଫିସିଂ।
କୂଳ ଫିସିଂ।
ଆମର ଦୂର ଫିସିଂ। ଡାହାଣକୁ, ଡାହାଣକୁ, ହଁ, ଡାହାଣକୁ, କାହିଁକିନା ବାଁ ପଟ।
ଏଇ ତମ ଇଏ ଆସିଲା ଇଏ।
ବାଁ, ଡାହାଣ, ବାଁ ପଟ।
ଡ୍ରାଇଭର ଦା, ତୁମର ଯୋଉ ଇଏ ଆସିଲା ଆଉ ଜଣେ।
ହେଲ୍ପର ଆଇଲେ ଆମର, ଇଏ ହେଡ୍ ହେଲ୍ପର।
ହଁ, ଇଏ ହେଡ୍ ହେଲ୍ପର ନା?
ଇଏ ହେଡ୍ ହେଲ୍ପର, ଇଏ ସାଇଡ୍ ହେଲ୍ପର, ମୁଁ ଡ୍ରାଇଭର।
ଆଚ୍ଛା।
ତେଲିଆ ଦୁଇଟା ଲାଗିଛି, ଗୋଟେ ହେଲା 27 କିଲୋ 500, ଗୋଟେ 10 କିଲୋ 300। ତ ତାର ରେଟ୍ ମିନିମମ୍ କେତେ ହେଉଛି? ଆଉ ତେଲିଆ ମାଛ ମାନେ ସମୁଦ୍ରର ମାନେ କମିଗଲେଣି କ'ଣ ପାଇଁ?
ସିଏ ହେଲା ଗଭୀର ସମୁଦ୍ର ମାଛ, ଏପଟକୁ ଆସୁଛି ନା କମ୍ ହେଲା। ଏଇ ଯେଉଁ ଭେଟାଲ ପଡ଼ୁଛି ବୋଲି ସେ ଆଉ ମାଛ ଆଉ ଉଠୁନାହାନ୍ତି ହେଲା। ବର୍ତ୍ତମାନ ସବୁ ମାଛ ଉପରେ ମୀନ ଅଧିକା ବୋଟ୍ ହେଇଗଲା। ଆଗରୁ ଏତେ ବୋଟ୍ ଥିଲାନି, ସେଥିପାଇଁ ମାଛଟା ଏବେ ଯେଉଁ ଆଉ ଉଠୁନି, କୂଳକୁ ଆସୁଥିଲେ। ସେ ମାଛ ହେଲା ଦାମୀ ମାଛ, ତାର କଣ୍ଟାଟା ହେଉଛି ମେଡ଼ିସିନ ତିଆରି ହେଉଛି, କ୍ୟାପସୁଲ୍ ତିଆରି ହେଉଛି, ସେଥିପାଇଁ ରେଟ୍ଟା ଅଧିକ। କିଲୋ ଆଗରୁ ବିକ୍ରି ହେଲା 1200-1300, ବର୍ତ୍ତମାନ 5000 6000 ରେଟ୍ ହେଲାଣି।
ଗୋଟେ ଗୋଟେ କିଲୋ?
କିଲୋ।
ମାନେ ଗୋଟେ ଗୋଟେ ମାଛ କେତେ ରେଟ୍?
ଆରେ କିଲୋ ହେଲେ କିଲୋରେ 26 କିଲୋ, 25 କିଲୋ ହେଲେ ସେଇ ହିସାବରେ ହିସାବ ହେଲେ ତ ହବ।
ହିସାବ। ଗୋଟେ ମାଛର ହେଇଥିବ 26।
ମାଛର ପଇସାଟା ଖାଲି ନେଇଯାଉଛନ୍ତି, କଣ୍ଟାଟା ହଉ ତାର ପଇସା ନାହିଁ।
କଣ୍ଟାଟା ହେଉଛି ପଇସା।
କଣ୍ଟାଟା ପଡ଼ିଯାଉଛି ବୋଧେ କିଲୋ ତାଙ୍କର 20,000, 22,000 କିଲୋ।
ତାର ସେ କହୁଥିଲେ କି ମାଇ ମାଛ, ଅଣ୍ଡିଆ ମାଛ।
ମାଇ ମାଛ ଗୋଟେ ଅଛି। ମାଇ ମାଛଟା ହେଲା ଗୁଜିଆ ଟାଇପ୍ର ଆସିବ, ଅଣ୍ଡିଆ ମାଛଟା ଅଲଗା ଟାଇପ୍ର ଆସିବ।
ହେଲା।
ମାଇ ମାଛଟା ଭାକୁଡ଼ ମାଛ ଭଳିଆ।
ଲମ୍ବା। ଭଳିଆ ଲମ୍ବାଳିଆ ବାହାରିବ ସେଟା।
ଲମ୍ବାଟା ହେଉଛି ଅଣ୍ଡିଆ ମାଛ।
ଅଣ୍ଡିଆ ମାଛ।
ଅଣ୍ଡିଆ ମାଛର କଣ୍ଟାଟା ହେଉଛି ସରୁଆ।
ସରୁଆ ଇଆଟା।
ମାଇ ମାଛ କଣ୍ଟା ହେଉଛି ଚଉଡ଼ା।
ଚଉଡ଼ା।
ମାନେ ତାର ଦାମ କୋଉଟା ଅଧିକ?
ମାଇ ମାଛ ଦାମ।
ମାଇ ମାଛଟା ଦାମ ଅଧିକ।
ଦାମ ଅଧିକ।
ସେଟା କହନ୍ତି ହିଞ୍ଜୁଡ଼ା, ହିଞ୍ଜୁଡ଼ା ମାଇଟା କହନ୍ତି ହିଞ୍ଜୁଡ଼ା। ସେଇ ତେଲଟା ଦାମଟା ଅଧିକ।
ମାନେ ସେଟା ମାନେ ତେଲିଆ ମାନେ କୋଉଠି ବେଶୀ ପଡ଼ନ୍ତି?
ସିଏ ହେଲା ଗଭୀର ସମୁଦ୍ର ସାଇଡ଼ରେ, ଗଣ୍ଡ ସାଇଡ଼ରେ ବେଶୀ ପଡ଼େ। ଗଣ୍ଡ ସାଇଡ଼ରେ।
ଗଣ୍ଡ ମାନେ କୋଉ?
ସମୁଦ୍ର ଭିତରେ ଗଣ୍ଡ ଅଛି, ସେ ଗଣ୍ଡ ସାଇଡ଼ରେ ମାଛ।
ଆପଣ କେବେ ଧରିଛନ୍ତି?
ମୁଁ ଧରିଥିଲି, ଥରେ ଧରିଥିଲି ଗୋଟେ ହେଇଥିଲା 32 କିଲୋ, ଆଉ ଗୋଟେ ଗଡ଼ି ତଳେ ଗୋଟେ ପାଇଥିଲି ସେଭଳି ଗୋଟେ 10-12 କିଲୋ ଏଇଭଳି।
ତ ଆମେ ଭେକ୍ଟାଲ ଧରିଛୁ ଯେ 150 ପିସ୍।
ସେ ଭେକ୍ଟାଲ ଆଗରୁ ହଉଥିଲା।
150 ପିସ୍ ମାଛ?
ହଁ, 20
ମାନେ ଏକାଥରକେ ତେଲିଆ 150 ପିସ୍?
150 ପିସ୍।
ମାନେ ସେ 150 ପିସ୍ କେତେ ଟଙ୍କା ସେଲ୍ ହେଲା?
ଗୋଟେ ଗୋଟେ ଭାଗ ପାଇଥିଲୁ। ଆମର ଥାଲୁ 11 ଜଣ ଷ୍ଟାଫ୍ ଥିଲୁ। ହଁ, ଜଣେ ଜଣେ ଭାଗ ପାଇଲେ 1,20,000 ଟଙ୍କା। ଏଇ ଲେଙ୍ଗା ପାଖରେ, ଏଇ ଲେଙ୍ଗା ପାଖରେ।
ଏ ଲଙ୍କା।
ସେ ଯା ସେତେବେଳେ ରେଟ୍ ଥିଲା କମ୍, ବର୍ତ୍ତମାନ ହେଭି।
ସେତେବେଳେ ରେଟ୍ ଥିଲା କମ୍।
କମ୍।
400 ଟଙ୍କା, 300 ଟଙ୍କା କିଲୋ।
400-500 ଟଙ୍କା କିଲୋ ଥିଲା, ବର୍ତ୍ତମାନ ସେଟା ଅଧିକ ଅଛି।
ବର୍ତ୍ତମାନ ବହୁତ।
150 ପିସ୍ ମାନେ ଟୋଟାଲି କେତେ ଟଙ୍କା ଭଳିଆ ହେଇଥିବ?
ହଁ, ଏଇ ଯୋଉ 1.5 କୋଟି ଖଣ୍ଡେ ଟଙ୍କା ହେଇଥିବ।
ମାନେ 150 ପିସ୍ ମାଛକୁ 1.5 କୋଟି ଟଙ୍କା ଦାମ।
ଦାମ ହେଇଥିବ।
ଗୋଟେ ଗୋଟେ 22 କିଲୋ, 23 କିଲୋ, 22 କିଲୋ।
23 ହେଇଥିବ। ତାର ତେଲ କମିଶନ, ଗୋଦାମ କମିଶନ, ଗୋଦାମ କମିଶନ କଟିଯିବ, କଟିଗଲା ପରେ
ଆମେ ଜାଣିଲୁ, ଟ୍ରଲର ଯାଇକି ଆଣିଲା।
ମାନେ ଟଲର ବି ମାନେ ଗଲା, ଏକ୍ସଟ୍ରା ଗୋଟେ ଟଲର ଗଲା ଟାଣିକି ଆଣିବା ପାଇଁ।
ଏକ୍ସଟ୍ରା ଗୋଟେ ଟ୍ରଲର ଗଲା ତ ମାଛ ତ ନେଇ ଆସିବା ପାଇଁ। ଆମେ ଗିଲଟିଂରେ ଛୋଟିଆ ଗିଲଟିଂ ନା, ଯେତିକି ପୁରେଇଛୁ ପୁରେଇଛୁ, ଆଉ ଗୋଟେ ଟ୍ରଲର ଗଲା, ସେ ଯାଇକି ପୁଣି ମାଛ ତା ଦେହରେ ଆଣିଲା।
ଆଉ ସେ ଗିଲେଟିଂରେ ବେଶୀ ପଡ଼େ।
ଗେଲେଟିନ୍ ଲାଇନ୍।
ସେ ମାଛଟା ଗେଲଟିଂରେ ବେଶୀ ପଡ଼େ। ଟ୍ରଲରରେ ବାଇଚାନ୍ସ ଗୋଟେ ଏଇଭଳିଆ ପଡ଼େ।
ବାଇଚାନ୍ସ ଗୋଟେ, ଦୁଇଟା, ଦୁଇ ତିନି ପିସ୍
ମୁଁ ଟ୍ରଲର 2 ପିସ୍, 3 ପିସ୍ ଧରିଥିଲି ଏ ଗଡ଼ି ପାଖରେ।
ଗଡ଼ି ପାଟ ଲାଗେ ମାଛ।
ଗଡ଼ି ପାଖରେ ଲାଗିବ।
ପଥର ଜାଗା ତ, ଏ ଯୋଉ ଗେଣ୍ଡା କୁଚା ସବୁ ଖାଆନ୍ତି, ଗେଣ୍ଡା ମେଣ୍ଡା ଖାଆନ୍ତି, ସେ ମାଛରେ ସେ।
ସେ ମାଛ ଏତେ ବଡ଼ ବଡ଼ କ'ଣ ପାଇଁ?
ସେ ମାଛଟା ବଡ଼, ତାଠାରୁ ଆହୁରି ବଡ଼ ମାଛ, ଭଲ ମାଛ ଅଛନ୍ତି।
ଆହୁରି ବଡ଼ ଅଛି।
ଆଉ ଆମର ମାଛର
ମାଛର ସବୁଠାରୁ ଦାମୀ ମାଛ କୋଉଟା?
ଦାମୀ ମାଛ ତେଲିଆ ମାଛ ଯେଉଁଭଳି ଅଛି, ଆଉ ଗୋଟେ ମାଛ ଅଛି ଆମର ସେ ଯୋଉ କେରଳ ଲାଇନରେ ସେ ମାଛ ମରା ହୁଏ, ତେଲିଆ ଭଳିଆ, ସେ ତାଙ୍କର ରେଟ୍।
ସେଟା କି ମାଛ?
ସେ ଗୋଟେ ସେ ଗୋଟେ ମାଛ କ'ଣ କୁହନ୍ତି ଗୋଟେ।
ସବୁଠାରୁ ହଉଛି ହିଞ୍ଚଡ଼ା। ସବୁଠାରୁ ହେଉଛି ହିଞ୍ଚଡ଼ା, ତା ଦାମ ଅଧିକା।
ହିଞ୍ଜୁଡ଼ାଟା ଅଧିକ, ତେଲିଆରେ ହିଞ୍ଜୁଡ଼ାଟା।
କିଲୋ ହେଉଛି 50,000, କିଲେ ମାଛ ହେଉଛି 50,000।
ମାନେ ହିଞ୍ଜଡ଼ା ମାଛ ଯୋଉଟା।
ହଁ, ସେ କହୁଛି ଏ ଗଲା ବର୍ଷ ଦୀଘା ବାଲା ପାଇଥିଲେ, ଗୋଟେ ପାଇଥିଲା, ଦୀଘା ବାଲା ଗୋଟେ ପାଇଥିଲା। ଆଉ ଏଇ ବେଡ଼ ପାର୍ଟି ବାଲା ଯେ ମୁଣା ହେଲା, ସେ ପାଇଥିଲା 2 ପିସ୍ ଗଲା ବର୍ଷ, ସେ ବାଁସ ଲଇରେ ପାଇଥିଲା ମାନେ ଆମ
ବହୁତ ଜାଗାରେ ହରିୟାଣା ଜାଗା ଥିବ, ସେଠି କାରବାର ନାହିଁ, ସେ ଜାଗାରେ ସେ ରହିଯାନ୍ତି।
ଓହୋ, ହଁ।
ଏଠି କାରବାର ନାହିଁ, ଟ୍ରଲର ଗୁଡ଼ା ଗୁଡ଼ି ହେଉଛି, ସେ ଯୋଉ ତାଙ୍କର ଗୋଟେ ବିରାଟ
ସେ ମାଛ ବେଶୀ ବେଶୀ ୱେଟ୍ ହୁଏନି। ସେ ମାଛ ହାଇଏଷ୍ଟ ହେବ, ହାଇଏଷ୍ଟ 10 କିଲୋ ଭିତରେ ରହିବ, ଏହା ଠାରୁ ଅଧିକା ହେବ।
10 କିଲୋ ଭିତରେ।
ହିଚଡ଼ା ତ ଦୀଘାରେ ଯୋଉଠି ଥିଲା।
ହିଞ୍ଜଡ଼ା ଉଠେଇଥିଲା 30 କିଲୋ।
30 କିଲୋ?
30 କିଲୋ ମାଛ।
ହଁ।
ହିଞ୍ଜଡ଼ା ଏଇ ଇଏ ଦଣ୍ଡି ଭିତର।
ଦଣ୍ଡି କଥା ଯାଉନି, ହିଚଡ଼ା ସବୁ ଦଣ୍ଡି କଥା।
30 କିଲୋ।
ଦଣ୍ଡି ସେ ମାଳବାରୁ ବାହାରିକି ଦଣ୍ଡି
ସିଏ ପୁରା ତୁଳସା ମାଛ, ଆଉ ସେ ପୁଣ୍ଟା ହଉଛି ଭାରି ନିଦା।
ନିଦା, ପୁରା ନିଦା।
ପୁରା ନିଦା।
ମାନେ ସେ ମାଛ ଦାମ ବେଶୀ।
ହଁ, ସେଇ ମାଛଟା ହିଁ ଦାମ।
ଆର ମାଛ ସେଠି ଯେ ବିକୁଥିଲା 54,000 ଟାଙ୍ଗଲା, 51,000, 50,000 ଟା ଇଏ କଲା। ଆଉ ଦୀଘା
ସେ ପୁଣ୍ଟାର ହଉଛି ମେଡିସିନ।
ମାନେ ଗୋଟେ ପୁଣ୍ଟାର ଦାମ କେଜିର, ମାନେ ଗୋଟେ ମାଛର ଦାମ 50,000 କେଜି।
କେଜି।
ମାନେ
ମାଛ ବାଇଚାନ୍ସ ଗୋଟେ ବର୍ଷ 2-3 ବର୍ଷ ଗୋଟେ, ତାର ଗୋଟେ, ତାର ଦୁଇଟା।
ଧରା ଯୋଉ ବାଇଚାନ୍ସ ଗୋଟେ ଧରା ଯୋଉ 10 କିଲୋ ପଇଲା, ତାହେଲେ 5 ଲକ୍ଷ ଟଙ୍କା ଗୋଟିଏ ମାଛର ଦାମ।
ଗୋଟେ ମାଛର ଦାମ 5 ଲକ୍ଷ। ସେ ଯାହା ନସିବ ଅଛି ହଉଛି ଆଉ।
ଯାହା ନସିବ।
ଲକ୍ଷ୍ମୀ, ସେଟା ଲକ୍ଷ୍ମୀ।
ସେ ମାଛ ବହୁତ କମ୍ ପଡ଼େ।
ଲକ୍ଷ୍ମୀ ଲକ୍ଷ୍ମୀ ଯାଉ ସାହା ହେଇଥିବ ତାହେଲେ ସେ ମାଛ ପଡ଼ିବ।
ଯୋଉଠି ହବ ସେ ଗୋଟେ ଭିଡ଼ିଓରେ ବର୍ତ୍ତମାନ ଦେଇଦେଉଛି ମୋବାଇଲରେ। ଗଲା ବର୍ଷ ଦୀଘାରେ ହେଲା, ତିନିଟା ଧରିଲା। ଏଇ ମୋବାଇଲରେ ଛାଡ଼ିଥିଲା। ଆମର ଏଇଠି ଏଇ ନଈରେ ଧରିଥିଲା, ଏ କାନାଳି ବାଲା ଧରିଥିଲା 2 ପିସ୍। ରାସ୍ତା ବର୍ଷ ଏଇ ନଈରେ ଧରିଥିଲା, ତାକୁ ବି ମୋବାଇଲରେ ଛାଡ଼ିଥିଲା।
ଓହୋ, ସେଟା ସେ ମାଛ ଧଇଲେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇସ୍ୟୁ ସେମିତି ହୁଏନି?
ନା, ସେମିତି କିଛି ନାହିଁ। ତିମି ମାଛ ଧରିଲେ issue ଅଛି।
ତିମି ମାଛ ଧରିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ ହେବ। ତିମି ମାଛ ଆମ ଡଲଫିନ୍ ଏଗୁଡ଼ା ଧରିଲେ ଇସ୍ୟୁ ହେବ।
ଡଲଫିନ୍। ଏଇ ମଗର।
ମଗର ସବୁ ମଗର ନୁହଁ।
ସବୁ ମଗର, ଛୋଟିଆ ମଗର।
ମଗର ଅଛି, ମଗର ଅଛି। ଗୋଟେ ମଗର ଆମେ ଧରିଥିଲୁ ଏ ଯୋଉ ତାମିଲନାଡ଼ୁ ତୁତୁକୁଡ଼ିରେ ଧରିଥିଲୁ। ଏ ବୋଟକୁ ପୁରା ଲମ୍ବାରୁ ଯେତିକି ଅଛି ତା ଆଉ ରହିବ ବୋଧେ 10 ଫୁଟ ଖଣ୍ଡେ ରହିବ, ଆଉ ଟୋଟାଲ ଲମ୍ବା ହେଇଥିବ।
ମାନେ ଏଇ ମୋ ବୋଟଟା ଅଛି 70 ଫୁଟ ମିନିମମ୍, ତାହେଲେ 60 ଫୁଟ ତମେ ଧରିଛ।
60 ଫୁଟ 60 ଫୁଟ ହେଇଥିବ ଆଉ।
ଗୋଟିଏ ମଗର।
ମଗର ସେ ଲୁହା ବଡି ବଡି ଲକ୍ଷ୍ୟ କଲା ନା, ଇଏ ବଡି ମାନେ ପୁରା ଫାଳେ ଉଡ଼ି ନେଇ ପଳେଇ ସେମାନେ।
ଗୋଟିଏ ମଗର
ଏ ପଛ ଗେଲ ଯେତିକି, ପଛ ଇଏ ଗଲୁ ସେ ଗଲେ ଯେତିକି, ସେତିକି ଉଚ୍ଚ ଉଠା ତାର।
ଏଇଠି ଧାମରା ଉଠେଇଥିଲା, ସେ ପାଣି ଲାଇନ୍।
ସେ ଏଭଳି ଉଠାଇଥିଲା।
ନା, ପାଣି ଲାଇନ୍ ଉଠିଲା।
ସିଏ କ'ଣ ଡବଲ ଉଇଞ୍ଚି, ଡବଲ ସେ ସେଟା ଡବଲ ଉଇଞ୍ଚିରେ ଉଠା ହେଲା, ହେଭି ହେଭି ଉଇଞ୍ଚିରେ ଉଠିଲା। ଇଏ ଉଇଞ୍ଚି ଉଠେଇ ପାରିବେନି।
ଉଠେଇ ପାରିବେନି।
ଇଏ ରସି ଛିଡ଼ିଯିବ।
ଆଗେ କେନ୍ତା ଉଠିଲା।
ଛିଡ଼ିଯିବ।
ଏଟା ବାଘୁଆଟା।
ଏଇ ଯୋଉ ନଙ୍ଗ ରସି, ଏଇ ରସି ହେଲା ତା ରୂପ।
ଏଇଟା।
ଏଇ ରୂପରେ ଉଠାଇଥିଲା, ଏଇଭଳି ରୂପ ଦିଟା। ତା ଉଇଞ୍ଚି ହେଲା ବଡ଼ ଉସାରିଆ ବାଲା ଉଇଞ୍ଚି, ସେ ତାର ଉଠେଇଥିଲୁ।
ଗୋଟିଏ ମଗର।
ମଗର ଉଠେଇଥିଲୁ, ଖାଲି ଉଠେଇ ଖାଲି ଶୋଇ ଦେଇଥିଲୁ, ଆଉ ପୁରା ବି ସାଇଡ୍ କରିପାରିଲୁନି। ସେଣେ ଅଧିକା ରହିଲା ବାରଣା ଚାରଣା ହେଲା ଇଆଡ଼ିକି, ଆଉ ଖାଲି କପି ଝୁଲେଇ ରଖିଥିଲୁ। ପୁଣି ଏଇଠି ଆସିଲୁ, ଏସଲ ବୁଝିଲୁ ଯେ ଏଇଟା ବିକ୍ରି ହେବନି, ପୁଣି ତାକୁ ନେଇଗଲୁ ଦରିଆ ମଝିରେ ଛାଡ଼ି।
ମାନେ ସେ କ'ଣ ବଞ୍ଚିଥିଲା?
ନା, ମରିଯାଇଥିଲା।
ଆଉ ମରିଯାଇଥିଲା ତ ଦରିଆ ମଝିରେ ପୁଣି ଛାଡ଼ିଲ?
ପୁଣି ଫିଙ୍ଗି ଆଇଲୁ।
ଏସନ କଲା, ଏ ପାଖରେ ପକେଇଲେ ଗ୍ୟାସ୍ କରିବ, ଫାଙ୍କା ନେଇଯିବ, ପକେଇ ଦେଇଆସିବ ଫାଙ୍କା ନେଇଯିବ।
ପରେ ଅଲଗା ମାଛ ଖାଇଯିବ ତାକୁ।
ହଁ।
ଏବେ ଏଇ ଯୋଉ 3 ବର୍ଷ ତଳରେ ଏଇ ଯୋଉ ଭୂଇଁଆ ଗୋଟେ ମାଛ ନାଗିଥିଲା, ସେଇ ତିନି ମାଛ ଜାତ ମାଡ଼ ଖାଇକି ବୋଧେ କେମିତି ଆମେ ଗେଲ ଭଳିଆ ମୋଟା ହବ।
ଦୀଘାରେ ଗୋଟେ ମାଛ ଉଠିଥିଲା, ପୁରା ଚିରି ନେଇକି ଏକଦମ ପୁରା ଶୁଖିଲା ଉପରେ।
ଏ ଶୁଖିଲା ପୁରା।
ହଁ, ଏପଟର ଲୋକ ଠିଆ ହେଲେ ସେପଟକୁ ଦେଖା ହଉନି, ସେପଟର ଲୋକ ଠିଆ ହେଲେ ଏପଟକୁ।
ଏ ସେଟା
ମାନେ ଏତେ ବଡ଼ ମାଛ?
ହଁ।
ମାନେ ସେ ମାଛ ଉଠି ଯାଇଛି ଉପରକୁ। ତା ଏପଟରେ ଠିଆ ହେଇଥିବ।
ସେପଟେ ଲୋକ ଦେଖାଉନଥିବେ, ମାନେ ଏତେ ହାଇଟ୍ ହେଇଥିବ।
ହାଇଟ୍।
ଏଇ ଯୋଉ ଆମର ଚିଲିକା ଗଣ୍ଡରେ ଆମେ ହଲ୍ ପକେଇ ଯାଇଛୁ ଓ ହଲ୍ ଉଠେନୁ, ମାନେ ଗଣ୍ଡ ସାଇଡ୍ ହଲ୍ ପକେଇ ଯାଇଛୁ, ପାଟା ହେଉଥିଲା। ହେଲା ପରେ ସେ ମାଘ ସପ୍ତମୀ ଥିଲା ବୋଧେ, 4-5 ଦିନ ଥିଲା। ହେଲା, ମାଘ ସପ୍ତମୀ 4-5 ଦିନ ଥିଲା। ମଗର 6ଟା ମଗର ଉଠିଲେ ଆମେ 6 ଦିନ କାଟିକି ପଳେଇନୁ। ଆମ ଯଦି ବାଡ଼େଇ ଦେବ, ବୋଟ ବୁଡ଼ିଯିବ।
ମାନେ 6ଟା ମଗର ଏତେ ବଡ଼ ବଡ଼?
ଏତେ ବଡ଼, ବୋଟ ବୁଡ଼େଇ ଦେବ, ଗୋଟେ ପାହାର ପକେଇ ବୁଡ଼ିଯିବ।
ସେ ନଈ ଭିତରେ ଏମିତି ଏମିତି ହଉଛି ନା।
ଓହୋ ହୋ, ଏ ଯେମିତି ଡଲଫିନ୍ ମାଛ ଖେଳେ।
ସେ ଡଲଫିନ୍ ହେଲେନି, ସେ ସେମିତି ହେଲେନି ସ୍ୱତନ୍ତ୍ର।
ସ୍ପିଡ୍ ଭଳି ଯାଉଛି।
ଏଇଭଳି ଆମର କାଠ ଗଡ଼ ଭଳିଆ ଭାସୁଥାନ୍ତି, ଏଇଭଳି ଲମ୍ବା।
ଲମ୍ବାଇ ଭାସୁଥିଲେ।
ଭାସୁଥାନ୍ତି। ସେଇଟା ଆମେ ଭୟରେ ବୁଲେଇକି ପଳେଇ ଆଇଲୁ। ବାଡ଼େ ବୋଟ ଖାଲି ଡାଙ୍ଗୁର ବାଡ଼େ।
ସେ ଥରେ ଥରେ ମାଛ ଭାସିବ କାହିଁକି ଖରାଟା ଖାଇବ।
ସେ ଗଣ୍ଡ ରୁହନ୍ତୁ, ସେ ମାଛ ଗଣ୍ଡ।
ସେ ମାଛ ଗଣ୍ଡ ଏଇ ଏତେ ବଡ଼।
ମାନେ ଗଣ୍ଡ ମାନେ ସମୁଦ୍ର, ଗଭୀର ସମୁଦ୍ର?
ନା, ସମୁଦ୍ର ସାଇଡରେ ଅଛି, ଗଣ୍ଡ ଅଛି।
ସେଠି ବୋଟ ଯାଆନ୍ତିନି?
ବୋଟ ଯାଆନ୍ତି।
ବୋଟ ଯାଉଛି।
ବୋଟ ଯାଉଛି, ହେଲେ ତା ଗଣ୍ଡ ଆମର ପୋଖରୀ ଯୋଉଭଳି ଗୋଟେ ଗୋଟେ ଜାଗା ଗଣ୍ଡ ହେଇଥାଏ, ମାଛ ଖୁଙ୍ଗୁର କରିଦେଇଥାନ୍ତି ସେଇଭଳି ଟାଇପର।
ଏରକମ ଏଇ ସିଧା ଗଲ। ଏଇଟା ହଉଛି ଇଏ 20 ବାମ ପାଣି। ପୁଣି ସଡନ ଏକଦମ ପୁରା 150 ବାମ ପାଣି।
150-200 ପାଣି ହେଇଯିବ।
ତାହେଲେ ସେଇଠି ଜାଣିବ ଯେ ସେଇଠି ଏ ମାଛ।
ଏଇଟା 150-200 ବାମ ପାଣି, ମିଟର ଶୋ କରିବନି, ମିଟର ଶୋ।
ମିଟର ଶୋ କରିବନି। ତାପରେ ପୁଣି କିଛି ଘଣ୍ଟା ଘଣ୍ଟା ଚାଲି ସାରିଲା ପରେ ପୁଣି ପଡ଼ିଯିବ।
ତା ସେପଟେ ପୁଣି ଉଚ୍ଚ।
ପୁଣି ଉଞ୍ଚ ପଡ଼ିଯିବ।
ମାନେ ଯୋଉ ଇଏ ମିଟର ତା ଦେହରେ ବି ଦେଖେଇବନି?
ଶୋ କରିବ। ମିଟର ଅଛି, 500 ବୋଧେ ଅଛି ମିଟର, 500 ଫୁଟ ଅଛି।
500 ଫୁଟ ତଳେ?
500 ଫୁଟ ତଳକୁ ଇଏ ଅଛି ତାର। କିନ୍ତୁ ସେଠି କ'ଣ ଗଲା ମାନେ ହଠାତ୍ କିନା ଧୁଁ କିଣି ପଡ଼ିଯିବ, ମିଟର ଶୋ ହବନି।
ତାଲିଆର
ପୁଣି ତାକୁ ଅଧଘଣ୍ଟା ଘଣ୍ଟେ ଚଲାଇଦେବ।
ଆଗକୁ।
ଆଗକୁ ଚଲାଇଦେବ, ତା ସେପଟେ ଶୋ କରିବ।
ସେଇ ଗଣ୍ଡଟା ପାର ହେଇଗଲେ।
ସେଇ ଘଣ୍ଟାଟା ପାର ହେଇନେ ପୁଣି ଶୋ କରିବ।
ନା, ସମୁଦ୍ର ଲାଇନ୍ର କେତେ କ'ଣ ଅଛି ନା କ'ଣ?
ସମୁଦ୍ର ଏନେ।
ସମୁଦ୍ର ଲାଇନ୍ର ସବୁ ଅଛି।
ଫିସିଂ ଯାଇଥିଲା ବୋଟ, ଅଧା ବାଟରୁ କ'ଣ ପାଇଁ ପଳେଇ ଆଇଲା?
ଇଞ୍ଜିନ୍ ପ୍ରୋବ୍ଲେମ୍ ହେଲା।
ଇଞ୍ଜିନ୍ କ'ଣ ପ୍ରୋବ୍ଲେମ୍ ହେଇଛି?
ସେଥିରେ ରେଡ଼ିଏଟରଟା କି ଯେଉଁ ଇଞ୍ଜିନ୍କୁ ପାଣି ଯାଉଛି, କୁଲାଣ୍ଟ ପାଣି, ତାକୁ ଥଣ୍ଡା, ଇଞ୍ଜିନ୍କୁ ଥଣ୍ଡା କରିବା ପାଇଁ ସେ ପାଣିରେ ତା ଭିତରେ ଗୋଟେ ପିତ୍ତଳ ଜାଲି ରୁହେ, ସେ ଜାଲିଟା ଲିକେଜ୍ ହେଇଯାଇଛି।
କେମିତି ହେଲା ଲିକେଜ୍?
ଲିକେଜ୍ ଇଞ୍ଜିନ୍ ଜିନିଷ ଆଉ ଲିକେଜ୍ ହେବ ନା? ଲିକେଜ୍ ହେବ। ସେ ପୁରୁଣା ହେଇଯାଇଥିଲା, ତାକୁ ରିପେୟାରିଂ କରିକି ଆଣିଥିଲା।